Hello friends, welcome to Knowledge Space channel. +3 first year compulsory subject ଇଭିଏସ୍ର ତୃତୀୟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେ ପରିବେଶ ଅଧ୍ୟୟନ ସମ୍ପର୍କରେ ଜାଣିଥିଲେ। ଏହି ଭିଡ଼ିଓରେ ଆମେ ପରିବେଶ ବିଷୟରେ ପଢ଼ିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖ, ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଷ୍ଟାର୍ଟ କରିବା। ପୃଥିବୀ ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ସମ୍ଭବ। ଆମ ପୃଥିବୀର ଜଳ, ସ୍ଥଳ, ବାୟୁମଣ୍ଡଳ ପରିବେଶର ଅନ୍ତର୍ଗତ। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ କି ଜୀବନ ସମ୍ଭବ। ପୃଥିବୀକୁ ଛାଡ଼ିଦେଲେ ଅନ୍ୟ କୌଣସି ଗ୍ରହରେ ଜୀବନର ସନ୍ଧାନ ମିଳିନାହିଁ। ଆମ ପୃଥିବୀର ଜଳ, ସ୍ଥଳ, ବାୟୁମଣ୍ଡଳ ପରିବେଶର ଅନ୍ତର୍ଗତ। ଆମ ପୃଥିବୀରେ ଯେଉଁ ଜଳମଣ୍ଡଳ ରହିଛି, ସ୍ଥଳ ଅଞ୍ଚଳ ରହିଛି, ବାୟୁମଣ୍ଡଳ ରହିଛି, ଏସବୁ ପରିବେଶର ଅନ୍ତର୍ଗତ। ସାଧାରଣ କଥାରେ ପରିବେଶ କହିଲେ ଆମ ଚାରିପାଖରେ ଥିବା ସବୁ ପଦାର୍ଥ ଓ ଅବସ୍ଥାକୁ ବୁଝାଏ। ସାଧାରଣ ଅର୍ଥରେ ପରିବେଶ ହେଉଛି ଆମ ଚାରିପାଖରେ ଥିବା ସମସ୍ତ ପଦାର୍ଥ ଓ ଅବସ୍ଥା। ମନୁଷ୍ୟ ଚାରିପଟେ ଘେରି ରହିଥିବା ପାର୍ଥିବ, ରାସାୟନିକ, ଜୈବିକ ବାତାବରଣକୁ ପରିବେଶ କୁହାଯାଏ। ତ ମଣିଷ ଚାରିପଟେ ଘେରି ରହିଥିବା ପାର୍ଥିବ, ରାସାୟନିକ, ଜୈବିକ ବାତାବରଣକୁ ପରିବେଶ କୁହାଯାଏ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ହେଉଛି ଅନନ୍ୟ ଓ ଅସାଧାରଣ। ବାୟୁମଣ୍ଡଳରେ ବିବିଧ ବାଷ୍ପର ପରିମାଣ, ସୂର୍ଯ୍ୟଠାରୁ ଆସୁଥିବା ତାପ ଓ ଆଲୋକର ପରିମାଣ, ଭୂପୃଷ୍ଠରେ ଜଳ ଓ ସ୍ଥଳଭାଗର ଅନୁପାତ, ଋତୁଚକ୍ର ଇତ୍ୟାଦି ଏକ ଭାରସାମ୍ୟ ରହିଛି। ତ ଫ୍ରେଣ୍ଡସ୍, ବାୟୁମଣ୍ଡଳରେ ଯେଉଁ ଅନେକ ବାଷ୍ପ ରହିଛି ତାର ପରିମାଣ, ସୂର୍ଯ୍ୟଠାରୁ ଆସୁଥିବା ତାପ ଓ ଆଲୋକର ପରିମାଣ, ଭୂପୃଷ୍ଠରେ ଯେଉଁ ଜଳ ଓ ସ୍ଥଳଭାଗର ଅନୁପାତ ରହିଛି ତାହା ଏବଂ ଋତୁଚକ୍ର ଇତ୍ୟାଦି। ଋତୁଚକ୍ର ଯେଉଁ ରହିଛି, କେଉଁ ଋତୁ ପରେ କେଉଁ ଋତୁ ଆସେ, ସେଇ ଋତୁଚକ୍ର ପୃଥିବୀ ପୃଷ୍ଠରେ ଏଇସବୁ ଉପାଦାନ ଗୁଡ଼ିକ ଯେତେ ମାତ୍ରାରେ ଆବଶ୍ୟକ ସେଇ ମାତ୍ରାରେ ଏମାନେ ଭାରସାମ୍ୟ ରକ୍ଷା କରିଛନ୍ତି। ଭୂପୃଷ୍ଠର ଏକ ସୂକ୍ଷ୍ମ ସ୍ତର ମଧ୍ୟରେ ଜୀବନ ଧାରଣ ସମ୍ଭବ। ତ ଭୂପୃଷ୍ଠର ଏକ ସ୍ତର ରହିଛି ଯେଉଁଥିରେ କି ଜୀବନ ଧାରଣ ସମ୍ଭବ। ପରିବେଶ ସନ୍ତୁଳନ ରହିଲେ ଏହି ସ୍ତର ମଧ୍ୟରେ ଜୀବଜଗତର ସୃଷ୍ଟି ଓ ବିକାଶ ସମ୍ଭବ ହୋଇଥାଏ। ତ ପରିବେଶ ଯଦି ସନ୍ତୁଳନ ରହେ ଏବଂ ଗୋଟିଏ ଜୀବଜଗତର ସୃଷ୍ଟି ପାଇଁ ଯାହା ଯାହା ଆବଶ୍ୟକ ତାହା ଠିକ୍ ପରିମାଣରେ ମିଳେ, ତାହେଲେ ଏହି ସ୍ତରରେ ଜୀବଜଗତର ସୃଷ୍ଟି ଆଉ ବିକାଶ ସମ୍ଭବ ହୋଇପାରିବ। ଯଦି ପରିବେଶ ଅସନ୍ତୁଳନ ହୁଏ, ତାହେଲେ ଜୀବଜଗତର ସୃଷ୍ଟି ଆଉ ବିକାଶ ହୋଇପାରିବ ନାହିଁ। ପରିବେଶର ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିକୁ ନେଇ ଜୀବଜଗତର ସଂଖ୍ୟାରେ ବୃଦ୍ଧି ଓ ହ୍ରାସ ଘଟିଥାଏ। ତ ପରିବେଶର ଅନୁକୂଳ ପ୍ରତିକୂଳ ପରିସ୍ଥିତି, ଯଦି ପରିବେଶ ଅନୁକୂଳ ହୁଏ ତେବେ ସେଠାରେ ଅଧିକା ଜୀବ ଦେଖାଯାଆନ୍ତି, ଆଉ ଯଦି ପରିବେଶ ପ୍ରତିକୂଳ ହୁଏ ତେବେ ସେଠାରେ ଜୀବ ସଂଖ୍ୟା ହ୍ରାସ ପାଇଥାଏ। ଫ୍ରେଣ୍ଡସ୍, ଏବେ ଦେଖିବା ପରିବେଶର ସଂଜ୍ଞା। 1950 ମସିହା ପୂର୍ବରୁ ଅଧିକାଂଶ ଲୋକ କେବଳ ନିଜ ଘରର ଚାରିପାଖରେ ଥିବା ପରିବେଶକୁ ହିଁ ପରିବେଶ ବୋଲି ବୁଝୁଥିଲେ। ମାତ୍ର 1960 ମସିହାରେ ପ୍ରକାଶିତ ରାକେଲ କାର୍ସନଙ୍କ ପୁସ୍ତକ ନୀରବ ଝରଣା ଓ ପରବର୍ତ୍ତୀ ସମୟରେ ବିଶ୍ୱରେ ଘଟିଥିବା କେତେଗୁଡ଼ିଏ ପ୍ରମୁଖ ଘଟଣା, ଯେପରିକି ଫ୍ରାନ୍ସର ସମୁଦ୍ର କୂଳରେ ମାତ୍ରାଧିକ ତୈଳ ପ୍ରବାହ, ବହୁ ମତ୍ସ୍ୟ ଓ ସାମୁଦ୍ରିକ ଜୀବଜନ୍ତୁଙ୍କ ମୃତ୍ୟୁ, ବିଶ୍ୱର ଅନେକାଂଶରେ ପରିବେଶ ପ୍ରଦୂଷଣ, ଅନେକ ଜାତିର ବିଲୁପ୍ତି ପରିବେଶର ସଂଜ୍ଞା ବଦଳାଇ ଦେଇଛି। ତ 1950 ମସିହା ପୂର୍ବରୁ ଲୋକମାନେ କେବଳ ନିଜ ଚାରିପାଖରେ ଥିବା ପରିସରକୁ ହିଁ ପରିବେଶ ବୋଲି ଜାଣୁଥିଲେ। କିନ୍ତୁ 1960 ମସିହାରେ ରାକେଲ କାର୍ସନଙ୍କ ପୁସ୍ତକ ନୀରବ ଝରଣା ପ୍ରକାଶିତ ହୋଇଥିଲା ଏବଂ ଏହାର ପରବର୍ତ୍ତୀ ସମୟରେ ବିଶ୍ୱରେ ଘଟିଥିବା କେତେଗୁଡ଼ିଏ ଘଟଣା, ଯେପରିକି ଫ୍ରାନ୍ସର ସମୁଦ୍ର କୂଳରେ ମାତ୍ରାଧିକ ତୈଳର ପ୍ରବାହ, ବହୁ ମତ୍ସ୍ୟ ଓ ସାମୁଦ୍ରିକ ଜୀବଜନ୍ତୁଙ୍କ ମୃତ୍ୟୁ, ବିଶ୍ୱର ଅନେକାଂଶରେ ପରିବେଶ ପ୍ରଦୂଷଣ, ଅନେକ ପ୍ରଜାତିର ବିଲୁପ୍ତି ବା ଅନେକ ଜୀବ ଯେଉଁ ବିଲୁପ୍ତି ହୋଇଗଲେ, ପରିବେଶର ସଂଜ୍ଞା ବଦଳାଇ ଦେଇଛି। ଏହିସବୁ ଘଟଣା ଗୁଡ଼ିକ ପରିବେଶର ସଂଜ୍ଞାକୁ ବଦଳାଇ ଦେଇଛି। ପରିବେଶ ହିଁ ମନୁଷ୍ୟ ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇଥାଏ। ମନୁଷ୍ୟ ସୁସ୍ଥ ନିରାମୟ ଜୀବନ ପାଇଁ ଏହି ପରିବେଶର ସୁରକ୍ଷା ହିଁ ଅବଶ୍ୟମ୍ଭାବୀ ହୋଇପାରିଛି। ପ୍ରତ୍ୟେକ ରାଷ୍ଟ୍ରର ସାମାଜିକ ଓ ଅର୍ଥନୈତିକ ବିକାଶ ସୁସ୍ଥ ପରିବେଶ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ସମୃଦ୍ଧି ପାଇଁ ଗୁରୁତ୍ୱ ଦେବା ସହିତ ସୁସ୍ଥ ପରିବେଶ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସମ୍ପ୍ରତି ପରିବେଶର ଗୁରୁତ୍ୱ ଦୃଷ୍ଟିରୁ ସଭିଏଁ ନିଶ୍ଚୟ ନିମ୍ନୋକ୍ତ ତିନୋଟି ତତ୍ତ୍ୱ ଉପରେ ସହମତ ହେବେ। ତେବେ ଚାଲ ଦେଖିବା ସେହି ତତ୍ତ୍ୱ ଗୁଡ଼ିକ କ'ଣ କ'ଣ। ପ୍ରଥମଟି ହେଉଛି, ଦେଶ ଦେଶ ମଧ୍ୟରେ ଆର୍ଥିକ ବୈଷମ୍ୟ ଥିବା ସତ୍ତ୍ୱେ ପରିବେଶ ସୁରକ୍ଷା ପ୍ରତ୍ୟେକ ବିକାଶଶୀଳ ରାଷ୍ଟ୍ର ପାଇଁ ପ୍ରମୁଖ ଦାୟିତ୍ୱ ବହନ କରିଛି।
ଦେଶ ଦେଶ ମଧ୍ୟରେ ଆର୍ଥିକ ତାରତମ୍ୟ ଥିଲେ ମଧ୍ୟ ପରିବେଶ ସୁରକ୍ଷା ପ୍ରତ୍ୟେକ ବିକାଶଶୀଳ ଦେଶ ପାଇଁ ଏକ ପ୍ରମୁଖ ଦାୟିତ୍ୱ ହୋଇସାରିଛି। କେବଳ ଦେଶ ଦେଶ ମଧ୍ୟରେ ସହଯୋଗର ସମନ୍ୱୟରେ ପରିବେଶ ସମସ୍ୟାର ସମାଧାନ ସମ୍ଭବ। ଦେଶ ଦେଶ ମଧ୍ୟରେ ସହଯୋଗ ଆଉ ସମନ୍ୱୟ ଫଳରେ ପରିବେଶ ସମସ୍ୟାର ସମାଧାନ ହୋଇପାରିବ। ଆର୍ଥିକ ସମନ୍ୱୟ ଓ ପରିବେଶ ସୁରକ୍ଷା ସମ୍ପ୍ରତି ସମାଜର ଦୁରନ୍ତ ଅଗ୍ରଗତି ଓ ସମୃଦ୍ଧି ପାଇଁ ଆବଶ୍ୟକ। ବର୍ତ୍ତମାନ ସମାଜର ଅଗ୍ରଗତି ଆଉ ସମୃଦ୍ଧି ପାଇଁ ଆର୍ଥିକ ସମନ୍ୱୟ ଓ ପରିବେଶ ସୁରକ୍ଷା ଆବଶ୍ୟକ। ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ପ୍ରଭାବ କୌଣସି ଅଞ୍ଚଳର ସ୍ଥିତାବସ୍ଥାକୁ ନିୟନ୍ତ୍ରଣ ପୂର୍ବକ ଉଦ୍ଭିଦ ଓ ପ୍ରାଣୀକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ କୁହାଯାଏ। ତେଣୁ ପରିବେଶ ହେଉଛି ସଜୀବ ଓ ନିର୍ଜୀବ ବସ୍ତୁର ସମାହାର, ଯାହା ଜୀବର ଜୀବନ ଧାରଣର ଅବସ୍ଥାକୁ ନିୟନ୍ତ୍ରଣ କରେ। ତ ପରିବେଶ ଉଭୟ ସଜୀବ ଆଉ ନିର୍ଜୀବ ବସ୍ତୁର ସମାହାର, ଯାହାକି ଜୀବର ଜୀବନ ଧାରଣର ଅବସ୍ଥାକୁ ନିୟନ୍ତ୍ରଣ କରିଥାଏ। ପରିବେଶର ଉପାଦାନମାନଙ୍କ ସମନ୍ୱୟ ଓ ସଂଯୋଗରେ ଶକ୍ତିର ବଳୟ ବା ପ୍ରାକୃତିକ ସମ୍ପଦ ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ, ସବୁଜ ବୃକ୍ଷ ମାଟି, ପାଣି, ବାୟୁରୁ ଅଙ୍ଗାରକାମ୍ଳ ଓ ସୂର୍ଯ୍ୟର ଆଲୋକ ମାଧ୍ୟମରେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ପଶୁପକ୍ଷୀ ଓ ମଣିଷ ସମାଜ ନିଜର ଖାଦ୍ୟ ପାଇଁ ବୃକ୍ଷମାନଙ୍କ ଉପରେ ନିର୍ଭର କରିଥାନ୍ତି। ତେଣୁ ନିଜର ଶକ୍ତି ଓ ସମୃଦ୍ଧି ପାଇଁ ପରିବେଶକୁ ସୁରକ୍ଷିତ ରଖିବା ବିଧେୟ। ସଜୀବମାନଙ୍କୁ ପ୍ରଭାବିତ କରୁଥିବା ଭୌତିକ, ରାସାୟନିକ ଓ ଜୈବିକ ଅବସ୍ଥାକୁ ପରିବେଶ କୁହାଯାଏ ଏବଂ ଏଗୁଡ଼ିକ ପରସ୍ପର ସହ କ୍ରିୟା ପ୍ରତିକ୍ରିୟା କରିଥାନ୍ତି। ପ୍ରତ୍ୟେକ ଜୀବନ ତା'ର ପରିବେଶ ଦ୍ୱାରା ପରିଚାଳିତ ହୋଇଥାଏ। ଫ୍ରେଣ୍ଡସ୍, ଏବେ ଦେଖିବା ପରିବେଶର ବିଭକ୍ତିକରଣ। ପରିବେଶ ହେଉଛି ଏକ ବୃହତ୍ତର ଭାବଧାରା। ଏହା ଆମ ପରିବେଷ୍ଟନୀରେ ରହିଥିବା ସମସ୍ତ ପ୍ରକାରର ପ୍ରାକୃତିକ ତଥା କୃତ୍ରିମ ଦ୍ରବ୍ୟାଦିକୁ ବୁଝିବା ସଙ୍ଗେ ସଙ୍ଗେ ଜୀବର ଜୀବନଧାରଣ ପ୍ରକ୍ରିୟାକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିୟନ୍ତ୍ରଣ କରି ପ୍ରକୃତିର ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ପରିବେଶକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହା ହେଉଛି ଇମ୍ପୋର୍ଟାଣ୍ଟ, ୟାକୁ ତୁମେ ମନେ ରଖ ଯେ ପରିବେଶକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାକୃତିକ ପରିବେଶ ଆଉ ମାନବୀୟ ପରିବେଶ। ପ୍ରାକୃତିକ ପରିବେଶ ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ। ଏହି ପରିବେଶରେ ଉଭୟ ସଜୀବ ଓ ନିର୍ଜୀବ ପଦାର୍ଥ ଗୁଡ଼ିକ ରହିଥାନ୍ତି। ତ ପ୍ରାକୃତିକ ପରିବେଶ ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ ହୋଇଛି ଏବଂ ଏହି ପ୍ରାକୃତିକ ପରିବେଶରେ ସଜୀବ ଆଉ ନିର୍ଜୀବ ଉଭୟ ରହିଥାନ୍ତି। ତେଣୁ ପ୍ରାକୃତିକ ପରିବେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି, ଅଜୈବିକ ପରିବେଶ ଓ ଜୈବିକ ପରିବେଶ। ଏହା ବି ଇମ୍ପୋର୍ଟାଣ୍ଟ ଅଟେ, ୟାକୁ ତୁମେ ମନେ ରଖ ଯେ ପ୍ରାକୃତିକ ପରିବେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଜୈବିକ ପରିବେଶ ଓ ଜୈବିକ ପରିବେଶ। ଜୀବନ ନଥିବା ଜଡ଼ବସ୍ତୁ ବା ଭୌତିକ ଉପାଦାନକୁ ନେଇ ଅଜୈବିକ ପରିବେଶ ସୃଷ୍ଟି ହୋଇଥାଏ। ତ ଜୀବନ ନଥିବା ଜଡ଼ବସ୍ତୁ ବା ଭୌତିକ ଉପାଦାନକୁ ନେଇ ଅଜୈବିକ ପରିବେଶ ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ମୃତ୍ତିକା, ଜଳ, ବାୟୁ ଇତ୍ୟାଦି ଏହି ପରିବେଶର ଅନ୍ତର୍ଭୁକ୍ତ। ମୃତ୍ତିକା, ଜଳ, ବାୟୁ ଇତ୍ୟାଦି ଅଜୈବିକ ପରିବେଶର ଉଦାହରଣ ଅଟେ। ଜୈବିକ ପରିବେଶ ଜୈବମଣ୍ଡଳର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ତ ଜୈବମଣ୍ଡଳ ଜୀବମଣ୍ଡଳର ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ନେଇ ସୃଷ୍ଟି। ଏହା ସଜୀବମାନଙ୍କର କ୍ରିୟା ପ୍ରତିକ୍ରିୟା ଓ ପାରସ୍ପରିକ କ୍ରିୟାକଳାପକୁ ବୁଝାଏ। ଉଦାହରଣ ସ୍ୱରୂପ ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଓ ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ। ଏବେ ଦେଖିବା ମାନବୀୟ ପରିବେଶ। ପ୍ରାକୃତିକ ପରିବେଶ ମଧ୍ୟରେ ମନୁଷ୍ୟ ନିଜର ସୁଖ ସମୃଦ୍ଧି ପାଇଁ ତାହାର ଜ୍ଞାନ କାରିଗରୀ କୌଶଳ ବଳରେ କେତେକ ପରିବର୍ତ୍ତନ ଆଣିଥାଏ। ତେଣୁ ମନୁଷ୍ୟକୃତ ଏହି ପରିବର୍ତ୍ତିତ ପରିବେଶକୁ ମାନବୀୟ ପରିବେଶ କୁହାଯାଏ। ତ ମଣିଷ ନିଜର ବୁଦ୍ଧି ଆଉ ଜ୍ଞାନ କୌଶଳ ବଳରେ ପରିବେଶର କିଛି ପରିବର୍ତ୍ତନ ଆଣିଥାଏ। ତେଣୁ ମନୁଷ୍ୟ ଦ୍ୱାରା ହୋଇଥିବା ଏହି ପରିବେଶର ପରିବର୍ତ୍ତନକୁ ମାନବୀୟ ପରିବେଶ କୁହାଯାଏ। ମାନବୀୟ ପରିବେଶ କହିଲେ ଜନସଂଖ୍ୟା, ଜନବସତି ଏବଂ ରାଜନୈତିକ ତଥା ସାମାଜିକ ଅନୁଷ୍ଠାନ ବା ସଂଗଠନକୁ ବୁଝାଇଥାଏ। ତ ମାନବୀୟ ପରିବେଶ କହିଲେ ଜନସଂଖ୍ୟା, ଜନବସତି ଏବଂ ରାଜନୈତିକ ତଥା ସାମାଜିକ ଅନୁଷ୍ଠାନ ଗୁଡ଼ିକୁ ବୁଝାଇଥାଏ। ପ୍ରାକୃତିକ ଓ ମାନବୀୟ ପରିବେଶ ପରସ୍ପରକୁ ପ୍ରଭାବିତ କରିଥାନ୍ତି। ଏହାର ଫଳସ୍ୱରୂପ ସମ୍ପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ଏହି ପରିବେଶ ତିନି ଗୋଟି ମୁଖ୍ୟ ମଣ୍ଡଳ ଯଥା ଭୌତିକ, ଜୈବିକ ଓ ମାନବୀୟ ମଣ୍ଡଳ ପାରସ୍ପରିକ ସମ୍ବନ୍ଧର ସମାହାର ଯୋଗୁଁ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ପରିସଂସ୍ଥା ଓ ଜୈବମଣ୍ଡଳ ଇତ୍ୟାଦି ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।